ମାଲକାନଗିରି ଜିଲ୍ଲା ଝରାପାଲି ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଘଟିଛି। ଝିଙ୍କ ଧରିବାକୁ ଯାଇ ଗୁମ୍ଫା ଭିତରେ ଶ୍ୱାସରୁଦ୍ଧ ହୋଇ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଶନିବାର ଦିନ ତେଲିମେଟା ଗ୍ରାମର 5 ଜଣ ଯୁବକ ଝିଙ୍କ ଧରିବାକୁ ଜଙ୍ଗଲକୁ ଯାଇଥିଲେ ଏବଂ ଗୁମ୍ଫା ଭିତରେ ଦିନ 9ଟା ସମୟରେ ଧୂଆଁ ଦେଇ ରାତି 11ଟା ପର୍ଯ୍ୟନ୍ତ ଜଗି ରହିଥିଲେ। ମାତ୍ର ରାତିରେ ସିଙ୍ଗା ମାଝୀ ଓ ରାମଚନ୍ଦ୍ର ମାଢ଼ି ନାମକ 2 ଜଣ ଯୁବକ ଗୁମ୍ଫା ଭିତରେ ପଶିଥିଲେ। ତେବେ ଗୁମ୍ଫା ଭିତରେ ରାମଚନ୍ଦ୍ର ଧୂଆଁରେ ଅଣନିଶ୍ୱାସୀ ହୋଇଯିବାରୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ସିଙ୍ଗା ଗୁରୁତର ହୋଇଥିଲା। ଖବର ପାଇ ଗାଁ ଲୋକମାନେ ସିଙ୍ଗାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ ଏବଂ ମୃତଦେହକୁ ଗାଁକୁ ଅଣାଯାଇଥିବା ବେଳେ ଗୁରୁତର ସିଙ୍ଗାକୁ ମାଲକାନଗିରି ଜିଲ୍ଲା ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।